କୋରୋନା ପାଇଁ 30% କମିବ ସିବିଏସ୍ଇ ପାଠ୍ୟକ୍ରମ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କର ସିଲାବସ୍ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ହୋଇଛି। ଯେଉଁ ବିଷୟ ଅନ୍ୟ ଅଧ୍ୟାୟରେ ଦୋହରାଯାଇଛି, ତାକୁ ସିଲାବସ୍ରୁ ବାଦ୍ ଦିଆଯାଇଛି। ଲକଡାଉନରେ 2020-21ର ପାଠପଢ଼ା ବ୍ୟାହତ ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କୋରୋନା ପାଇଁ 30% କମିବ ସିବିଏସ୍ଇ ପାଠ୍ୟକ୍ରମ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କର ସିଲାବସ୍ କମାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶ କ୍ରମେ ନିଆଯାଇଛି ଏଭଳି ନିଷ୍ପତ୍ତି। ଯେଭଳି ଭାବରେ କୋରୋନାର ଭୟାବହତା ରହିଛି ଏବଂ ପିଲାଙ୍କର ପାଠପଢ଼ା ଏକ ପ୍ରକାର ଠପ୍ ରହିଛି, ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢୁଛନ୍ତି। ତେଣୁ ସିବିଏସ୍ଇ ପାଠ୍ୟକ୍ରମକୁ 30% ସିଲାବସ୍ ଯେଉଁ ରହିଛି, 30% କମାଇବାକୁ ଶିକ୍ଷାବିତ୍ମାନଙ୍କର ପରାମର୍ଶ ଅନୁସାରେ, ବିଶେଷଜ୍ଞମାନଙ୍କର ଏବଂ ଅଭିଭାବକମାନଙ୍କର ପରାମର୍ଶ ଅନୁସାରେ ନିଷ୍ପତ୍ତି ଏଭଳି ନିଆଯାଇଛି ଏବଂ ଯେଉଁ ବିଷୟ ଅନ୍ୟ ଅଧ୍ୟାୟରେ ଦୋହରାଯାଇଛି, ତାକୁ ସିଲାବସ୍ରୁ ବାଦ୍ ଦିଆଯାଇଛି। ଲକଡାଉନରେ 2020-21ର ପାଠପଢ଼ା ବ୍ୟାହତ ହୋଇଥିବାରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଯେଉଁ ସିଲାବସ୍ କମାଇବା ପାଇଁ ଶିକ୍ଷାବିତ୍ଙ୍କ ସହିତ ଆଲୋଚନା କରିକି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ ଏବଂ ପିଲାମାନଙ୍କର ପାଠପଢ଼ା ଉପରେ ବା ସେମାନଙ୍କର ଭବିଷ୍ୟତ ଉପରେ ତାର ପ୍ରଭାବ କେମିତି ଦେଖୁଛନ୍ତି?
ନାଇଁ, ଗୋଟେ କଥା ତ ହେଲା ଯେ ଗୋଟେ ପ୍ରାକ୍ଟିକାଲ ସଲ୍ୟୁସନ ହିସାବରେ ଦିଆହେଇଛି। ଯେହେତୁ ସେସନ ଡେରି ହଉଛି, ଅଲରେଡି 3-4 ମାସ ଡେରି ହେଲାଣି, ପୁଣି ଆଗକୁ କେତେ ଡେରି ହେବ କିଏ ଜାଣେ। ସେଇ ସ୍ଥିତିରେ ଯେତେବେଳେ ତାଙ୍କ ପାଖରେ ପୁରା ବର୍ଷ ନାହିଁ, ପୁରା ଏଜୁକେସନାଲ ଇୟର ଯେତେବେଳେ ନାହିଁ, ତ ତାଙ୍କ ପାଖରେ ମାତ୍ର 70% ଟାଇମ ଅଛି କି 60% ଟାଇମ ଅଛି ପିଲାଙ୍କ ପାଖରେ ଆଉ ସ୍କୁଲ ପାଖରେ, ସେତେବେଳେ 30% ଉଣା କରିବାଟା ଗୋଟେ ପ୍ରୟୋଜନ। ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଉଣା ହେଲା, ସେଟା ପିଲାଙ୍କର ନିହାତି କ୍ଷତି କରିବ, ତାଙ୍କର କ୍ୟାରିୟରରେ ବି କ୍ଷତି କରିବ, ତାଙ୍କର ପାଠ ପଢାରେ ବି କ୍ଷତି କରିବ। ମୁଁ କହିବି ଆସନ୍ତା ବର୍ଷ ଯେତେବେଳେ ପୁଣି ସିଚୁଏସନ ନର୍ମାଲ ହେବ, ସେଇଟାକୁ ପୁଣି ରିପିଟ କରାଯାଇପାରେ। ମାନେ ଯୋଉ ପିଲା ଏବେ ନବମରୁ ଦଶମ ଗଲେ, ନବମର ଯୋଉ 30% କଭର ହେଇନାହିଁ, ସେଟା ଦଶମ ଗଲା ବେଳକୁ ପୁଣି ସେଟା କଭର ହେବା କଥା, ଆଉ ପୁଣି ଦଶମର ଫୁଲ କୋର୍ସଟା ରହିବା କଥା। ସେଇ ଅନୁସାରେ ସୋ that ପିଲା ବି ତାଙ୍କର କ୍ଷତିର ସମ୍ମୁଖୀନ ହେବ ନାହିଁ। ଦ୍ୱିତୀୟ କଥା ହେଲା ଯେ ଏବେ ଯୋଉ ବର୍ଷ କମି ଯାଇଛି ଏଜୁକେସନାଲ ଇୟରର, ଯେତେ 220 ଦିନ କି 210 ଦିନର ପାଠ ପଢାରୁ ଯେମିତି ମନେ କରନ୍ତୁ 150 ଦିନ ଖଣ୍ଡେ ହେଇଯିବ, ତ ସେଇ ସ୍ଥିତିରେ ଉଭୟ ଜିନିଷ ମ୍ୟାନେଜ ହେବ। ଅଦରୱାଇଜ ଏ ଗୋଟେ ପ୍ୟାଣ୍ଡେମିକ ସ୍ଥିତି ଆଉ ସେଥିରେ ଯୁଦ୍ଧ ଭଳିଆ ସ୍ଥିତି, ଆଉ କେତେବେଳେ କଣ ସ୍ଥିତି ହଉଛି, ପରିବର୍ତ୍ତନ କଣ ଆଣିବାକୁ ପଡୁଛି, ତା ଉପରେ ସରକାରଙ୍କର ମଧ୍ୟ କଣ୍ଟ୍ରୋଲ ନାହିଁ। ସେଇ ସ୍ଥିତିରେ ଏଇଟା ଗୋଟେ ବିପଦ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆଉ ଗୋଟେ ଦିଗ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ଆମେ ସମସ୍ତେ ଗତି କରୁଛେ ଏବଂ ପିଲାମାନଙ୍କର ଭବିଷ୍ୟତକୁ ନଜର ରଖି ବର୍ତ୍ତମାନ ଯଦିଓ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେହେତୁ ସମୟ ଦିନକୁ ଦିନ ଗଡ଼ି ଚାଲୁଛି, ଆଗକୁ କ'ଣ ସ୍ଥିତି ହେବ ତାହା ଆମେ ଜାଣିନେ, କିନ୍ତୁ ପିଲାମାନଙ୍କର ମାନସିକତା ଦୃଷ୍ଟିରୁ ଶିକ୍ଷାବିତ ହିସାବରେ ଆପଣ କ'ଣ କହିବେ ଯେ ପିଲାମାନଙ୍କର ମାନସିକତା ଏ ସ୍ଥିତିରେ କେମିତି ଥିବ? ଗୋଟେ ପଟେ ସମୟ ଗଡୁଛି, ଅନ୍ୟପଟେ 30% ସିଲାବସ୍ ବି କମିଲାଣି, ପିଲାମାନଙ୍କର ମାନସିକତା କ'ଣ ଥିବ ଏ ସମୟରେ?
ନାଇଁ, ପିଲାମାନେ ମୁଁ ଭାବୁଛି ଏଇଟା welcome କରିବେ ଏଇଥିପାଇଁ ଯେ ଯେତେବେଳେ ସମୟ ତାର ଉଣା ହେଇଗଲା, କମିଗଲା, ଫୁଲ ବର୍ଷରୁ ଏବେ 30%, 40% କି ତାଠାରୁ ଅଧିକ ସମୟ ଉଣା ହେଇଗଲା, ସେତେବେଳେ ଯଦି ସିଲାବସ ଉଣା ହେବ ତାହେଲେ ତାକୁ welcome କରିବେ, ଭାବିବେ ଯେ ତାଙ୍କର ଯେ କମ ସମୟ ମଧ୍ୟରେ ଯଦି କମ ସମୟରେ ଯଦି ବେଶୀ ସିଲାବସ ଥାନ୍ତା ତାହେଲେ ତାଙ୍କୁ କଭର କରିବା ପାଇଁ କଷ୍ଟ ହୁଅନ୍ତା। ଏବେ ଭବିଷ୍ୟତରେ ପୁଣି ତାଙ୍କୁ ଯଦି ସେଇ ଆସୁରାନ୍ସ ମିଳେ ଯୋଉଟା କଭର ହେଇପାରି ନାହିଁ, ଯୋଉଟା ଉଣା ହେଇଗଲା କି କାଟି ଦିଆଗଲା, ତାକୁ ଆସନ୍ତା ବର୍ଷ ପୁଣି ତାକୁ କମ୍ପେନସେଟ କରାଯିବ, ତାହେଲେ ମୁଁ ଭାବୁଛି ପିଲାଙ୍କ ପାଇଁ ବି ତାଙ୍କର କ୍ୟାରିୟର ଦୃଷ୍ଟିରୁ ମଧ୍ୟ କିଛି କ୍ଷତି ହେବ ନାହିଁ, ଆଉ ପିଲା ମଧ୍ୟ ଏଇ ବର୍ତ୍ତମାନ ସ୍ଥିତିରେ ତାକୁ welcome କରିବେ।
ଧନ୍ୟବାଦ। ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ନିଷ୍ପତ୍ତି ନିଆଯାଇଛି ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗରେ ରଖିକି କ'ଣ ତାର ଭବିଷ୍ୟତ ରହିଛି ଏବଂ ପିଲାମାନଙ୍କ ଉପରେ ତାର ମାନସିକତା କ'ଣ ରହୁଛି, ସେ ବିଷୟରେ ସବିଶେଷ ଆଲୋଚନା କରୁଥିଲେ।